ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ। ଗୁରୁବାରର ଶୁଭ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ତ ମୋ ପରିବାର ତରଫରୁ ମଧ୍ୟ ସ୍ୱାଗତ ଜଣାଇ ଦେଉଛି। ତ ଚାଲନ୍ତୁ ଦେଖିବା। ତ ଆପଣମାନେ ବି ଉଠି ମୋ ଭଳିଆ ତ ସବୁ ନିହାତି ନାରୀମାନେ ବା ମାଆମାନେ ତ ନିହାତି ସବୁ କାମ ନିହାତି ସାରି ସାରିବେଣି ଘରର। ମୁଁ ବି ମୋ ଘରର କିଛି କାମ ସାରି ସାରିଲିଣି। ଯେମିତିକି ସକାଳର ଆରମ୍ଭ ତ ନିହାତି ମାଆଙ୍କ ପାଖରୁ। ଯେହେତୁ ମୁଁ ମାଆଙ୍କୁ ବହୁତ ଭଲ ପାଏ, ତ ମୋ ମାଆଙ୍କ ପାଖରୁ ଆଜି ମୋର ସକାଳଟି ଆରମ୍ଭ ହୋଇଯାଇଛି। ତ ଆପଣମାନେ ନିହାତି ଜାଣିଥିବେ ଗୁରୁବାରର ସକାଳଟା କେତେ ଆନନ୍ଦଦାୟକ ହେଇଥାଏ, ଖାସ କରି ମଗୁସୁର ମାସରେ। ତ ଏଇ ମଗୁସୁର ମାସର ସବୁ ମାଆମାନଙ୍କୁ ତ ମାଆଙ୍କର ଆଶୀର୍ବାଦ ରହୁ, ସମସ୍ତେ ଭଲରେ ରୁହନ୍ତୁ। ମୁଁ ବି ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ ଦେଖିବା ମୋ ମାଆଙ୍କୁ ଆଜି କେମିତି ଟିକେ ମୁଁ ପୂଜା କରିଦେଇଛି ବା ସଜେଇ ଦେଇଛି। ତ ନିହାତି ମୋ ସକାଳଟା ତ ମର୍ଣ୍ଣିଂଟା ସୁନ୍ଦର ଲାଗିବ ବା ସବୁ ଭଲ ଲାଗିବ। ଏମିତି କିଛି ମୁଁ ପୂଜା କରିଦେଇଥିଲି। ତ ତା ବି ମୁଁ ଉଠିଲେଣି ନିହାତି ରାତି 3:30ରୁ ନିହାତି ଉଠିଗଲେଣି। କାହିଁକି ନା ସେ ରାତି 3:30ରୁ ନ ଉଠିଲେ ମୋର, ଯେହେତୁ ମୁଁ ନିଜେ ସବୁ କାମ ସାରିବାକୁ ପଡ଼ିବ। ତ ତା ଭିତରେ ମୋର ସବୁ କାମ ମଧ୍ୟ ସାରି ଦେଇଥିଲି। ତ ଯେହେତୁ ସକାଳୁ ପିଲାମାନଙ୍କର ସ୍କୁଲ ଟ୍ୟୁସନ୍ ସବୁ ରହୁଛି, ତ ସେଥି ସକାଶୁ ମୁଁ ସବୁ କାମ ମୋର ମାନେ ସରେଇ ସାରିଲିଣି। ତ ତା ଭିତରେ ମୁଁ କାଲି ଏଇ ଚିତାଟା ମୁଁ ମୋର ଭିଡ଼ିଓ କରି ନେଇଛି ଆଗରୁ, ତ ଏଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ ଯିବା ବର୍ତ୍ତମାନ ରୋଷେଇ ଘରକୁ। ସକାଳର ରୋଷେଇ ଘରକୁ ଟିକେ ପଳେଇ ଆସିଲି। ତ ରୋଷେଇ ଘରେ ମୁଁ ବର୍ତ୍ତମାନ ବସେଇ ଦେଇଛି, ଏଠି ଟିକେ ଭଜା ବସେଇ ଦେଲେଣି, କାହିଁକି ନା ପିଲାମାନଙ୍କର ଖାଇବା ଟାଇମ୍ ହେଇଯିବ ଆ ଭିତରେ। ତ ଚାଲନ୍ତୁ ଦେଖିବା ସାରାଦିନ ଆଜି କ'ଣ କାମ କରିବି, ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ବର୍ତ୍ତମାନ ଏଇଟା ଦାଣ୍ଡ ଦୁଆରେ ଟିକେ ଏମିତି ଚିତା ପକେଇ ଦେଇଛି। ତ ଚିତା ଟିକେ ଏମିତି ଲାଗୁଛି, କାହିଁକିନା ଯେହେତୁ ପ୍ଲେସ୍ ଏଇଠି କିଛି ଏମିତି ବଡ଼ ନାହିଁ, ଛୋଟିଆ ଜାଗାଟାଏ। ତ ଆମେ କାରବାର ହେଉଛୁ ସେଇ ରାସ୍ତା ମାନେ ବାଟ ଦେଇକି ଯେହେତୁ ଯିବା ଆସିବା କରୁଛୁ, ତ ଏଇଠି ଖାଲି ଟିକେ ପକେଇ ଦେଇଛି। ତ ଦେଖନ୍ତୁ, ଏଇଟା ମୋ ରୋଷେଇ ଘରର ଚିତା, ଏଠି ମଧ୍ୟ ଟିକେ ପକେଇ ଦେଇଛି ଭଲ ଭାବରେ। ତ ଦେଖିପାରୁଥିବେ ଚିତାଟି ଆପଣମାନଙ୍କୁ କେମିତି ଲାଗୁଛି, ତ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଚିତା ମୁଁ ଏଇଥିପାଇଁ ଟିକେ ବସି ବସି ପୁରା ଆରାମସେ ନିକିମା ହେଇକି ମାନେ ପୁରା ଜିନିଷଟିକି ବନେଇଛି। ତ କାହିଁକି ନା ମୁଁ ଆଜି ମୋ ଝିଅ ବହୁତ ଜିଦି କଲା, କହିଲା, "ମାମା, ତୁମେ ସବୁଦିନ ଏମିତି ଟିକେ ଚିତା ପକେଇକି ଛାଡ଼ି ଦେଉଛ, ଆଜି ଟିକେ ଭଲ ଭାବରେ କିଛି ବସିକି ଚିତା ପକାଅ।" ତ ଆଜି ମୁଁ ତା କଥା ରଖିକିରି ତ ଟିକେ ବସିକିରି ଏଠି ଭଲ ଭାବରେ ଟିକେ ଚିତା ପକେଇ ଦେଇଛି। ତ ଆପଣମାନେ ଦେଖିପାରୁଥିବେ ଯଦି ମାନେ ଏଇ ଚିତା ପକାଟି କେମିତି ଲାଗୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ ସେ ମାନେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଆପଣମାନେ ବି ଆଜି ନିହାତି ଘରେ ଚିତା ପକେଇକି ଘର ସୁନ୍ଦର ତ ନିହାତି କରିଦେଇଥିବେ। ମୋତେ ତ ଏମିତି ବେଶୀ କିଛି ଚିତା ପକେଇବା ଆସେ ନା, ତ ମୋତେ ଯେମିତି ଆସେ ମୁଁ ଟିକେ ତା ଭିତରୁ ମାନେ ଟିକେ କରିଦେଇଛି ଆଉ। ତ ଦେଖିବା ଆପଣମାନଙ୍କୁ କେମିତି ଲାଗୁଛି। ତ ସକାଳର ବର୍ତ୍ତମାନ ସକାଳର ସରିଗଲା, ଗୋଟେ ପହର କାମ ସରିଗଲା। ମାନେ ଗୋଟେ ପହର ମାନେ ପିଲାମାନେ ତ ଖାଇ ପିଇକି ଯେ ଯାହା କାମରେ ଯେ ଯାହା ଛୁଆମାନେ ବାହାରିଗଲେ। ଆଉ ଟିକେ ବସିଛି, 10:30 ପାଖାପାଖି ହେଇଗଲାଣି ସମୟ। ତ ଯିବା ରୋଷେଇ ଘରକୁ। ପୁଣି ଦ୍ୱିପହର ମାନେ ଲଞ୍ଚ ପାଇଁ ନିହାତି ଖାଇବା ବନେଇବା। ଆଉ ଲଞ୍ଚରେ ଆଜି କ'ଣ ବନେଇବି ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ହାଉସ୍ ୱାଇଫ୍ ମାନେ କିଚେନ୍, କିଚେନ୍ରୁ ରୁମ୍, ରୁମ୍ରୁ କିଚେନ୍, କିଚେନ୍ରୁ ରୁମ୍, ତ ଏଇଭଳିଆ ହେଉଛି ଲାଇଫ୍ଟା। ତ ଚାଲନ୍ତୁ ଦେଖିବା ଆଜି ରୋଷେଇରେ, ଆଜି ଗାଧୁଆ ବେଳ ରୋଷେଇରେ ଆଜି କ'ଣ ବନେଇବି, ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ବର୍ତ୍ତମାନ ରୋଷେଇ ଘରକୁ ତ ମୁଁ ଚାଲି ଆସିଲି। ତ ଯେମିତି କହୁଥିଲି ଆପଣମାନଙ୍କୁ, ତ କିଚେନ୍ ତ ହେଉଛି ମାନେ ଆମମାନଙ୍କର ଫାଷ୍ଟ କାମ। ତ ସେ କାମକୁ ନେଇକରି ମୁଁ ପଳେଇ ଆସିଛି ବର୍ତ୍ତମାନ ରୋଷେଇ ଘରକୁ। ରୋଷେଇ ଘର ବର୍ତ୍ତମାନ ଦେଖନ୍ତୁ, ତ ଏମିତି କିଛି ପନିପରିବା କାଟିକି ରଖିଦେଇଛି। ଟିକେ ଡାଲମା କରିବା, ଭଜା କରିବା, ଯେହେତୁ ଆଜି ଅରୁଆ ରୋଷେଇ, ତ ଗୁରୁବାର ଅରୁଆ ଆଜି ରନ୍ଧା ହେବ, ତ ସେଥିପାଇଁ ନିହାତି ଡାଲମା ଟିକେ ଦରକାର। ତା ସହିତ ଭଜା ମଧ୍ୟ ଟିକେ କରିବା। ଭାତ ପାଣି ବର୍ତ୍ତମାନ ଏଠି ବସେଇ ଦେଇଛି। ତ ଆଉ କ'ଣ କରିବି ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ଶୀତ ପଡ଼ିଛି, ଶୀତ ବହୁତ ବହୁତ ମାତ୍ରାରେ ଶୀତ ଲାଗୁଛି। ତ ଆପଣମାନଙ୍କର ଶୀତ ସେଠି କେମିତି ହେଉଛି, କ'ଣ ହେଉଛି, କେଉଁଠୁ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, ନିହାତି ଆପଣମାନେ କହିବେ। ତ ଏଠି ଆମେ ଯେଉଁ ଜାଗାରେ ଅଛୁ, ତ ଏଠି ବହୁତ ସାରା ବହୁତ ହି ଶୀତ ହୁଏ, ଟିକେ ଅଧିକ। ଯଦି ମାନେ ଆମର ମାନେ ନର୍ମାଲି ଜାଗାରେ ଯେତିକି ଶୀତ, ତ ପାହାଡ଼ିଆ ଏରିଆରେ ଟିକେ ଅଧିକ ଶୀତ ଲାଗେ ଯେହେତୁ। ତ ବର୍ତ୍ତମାନ ଏଠି ବହୁତ ହି ସାରା ଶୀତ ପଡ଼ିଲାଣି। ତ ଚାଲ।
3 hours later. 2 hours later.
ତ ଦେଖନ୍ତୁ, ବର୍ତ୍ତମାନ ସବୁ କାମ ତ ରୋଷେଇବାସ ତ ଟିକେ ଦେଖେଇ ଦେଇଥିଲି ଆପଣମାନଙ୍କୁ, କରିସାରିଥିଲି। ତ ତା ଭିତରେ ମୋର ସମୟ ହେଇଯାଇଥିଲା। ହଜବେଣ୍ଡ ଖାଇକିରି ବର୍ତ୍ତମାନ ପଳେଇ ଯାଇଛନ୍ତି ଡ୍ୟୁଟି। ତ ବର୍ତ୍ତମାନ ମୁଁ ଏଠି ଖାଇବା ପାଇଁ ବସିଯାଇଛି। ଆଜି ଖାଇବାରେ କ'ଣ କରିଛି, ରୋଷେଇ ବି କ'ଣ କରିଥିଲି, ତ ନିହାତି ଆପଣମାନଙ୍କୁ ଟିକେ ଦେଖେଇଦେବା। ତ ଦେଖନ୍ତୁ, ବର୍ତ୍ତମାନ ଏଠି କରିଦେଇଛି ଡାଲମା, ତା ସହିତ ଭାତ, ଅରୁଆ ଭାତ କରିଦେଇଛି। ଆଉ ଏଇଟା ହେଉଛି ସଜନା ଶାଗ, 2-3 ଦିନ ତଳେ ଆସିଥିଲା, ଏଇଟା ରଖା ହେଇଥିଲା, ଏମିତି ଫ୍ରିଜରେ ଥିଲା। ତ ଯେହେତୁ ଆଉ ମାନେ କାଲି ଯାଇଥିଲା ପ୍ରଥମାଷ୍ଟମୀ, ପ୍ରଥମାଷ୍ଟମୀରେ ଆଉ ତ କିଛି ଶାଗର କିଛି ଆବଶ୍ୟକ ନଥିଲା, କିଛି କରିନଥିଲି, ଏଇଟା ଫ୍ରିଜରେ ଥିଲା। ତ ଶାଗଟା ବେଶୀ କରି ଯେତେବେଳେ ମିଳିଯାଏ ଟିକେ ନେଇ ଆସିଲେ ଦିନେ 2 ଦିନ ହଉ ପଛକେ ରଖିଦେଇକି ତାକୁ ବରଂ ଖାଇବୁ, କିନ୍ତୁ ଶାଗଟା ଟିକେ ନିହାତି ମୋତେ ଭଲ ଲାଗେ, ଯେହେତୁ ଶାଗଟା ଟିକେ ଆସିଥିଲା। ଆଉ ଏଇଟା କଦଳୀ ପୋଟଳ ଆଳୁ ଭଜା କରିଦେଇଥିଲି। ଆଉ ଏଇଠି ଗୋଟେ ବଢ଼ିଆ ପାଗ ପାଣି ଟିକେ କରିବା, ଯେଉଁ ଲେମ୍ବୁ ଚକଟା ଟିକେ କରିବା, କାହିଁକିନା ଲେମ୍ବୁଟା ନିହାତି ମୋତେ ମାନେ ଖଟା ଟିକେ ଅରୁଆ ଭାତରେ ଖଟା ତ ନିହାତି ଭଲ। ତ ଲେମ୍ବୁର ଟିକେ ଚକଟା କରିଦେବା। ଏଠି ଟିକେ ନାରୁ ଆଳୁ, ତା ସହିତ ନେଇଯାଇଛି ଲଙ୍କା ଆଉ ଲେମ୍ବୁ, ଏଟାକୁ ଚକଟିବା। ଅରୁଆ ଭାତରେ ତ ଆପଣମାନେ ଜାଣିଛନ୍ତି, ମୁଁ ଯେମିତି ହେଲେ ବି ଟିକେ ଖଟା ଖାଇବାକୁ ତ ଯେମିତି ହେଲେ ଟିକେ ଭଲ ଲାଗେ। ତା ସହିତ ଅରୁଆ ଭାତରେ ଖାସ କରି ଟିକେ ଖଟା ନହେଲେ ବି ଭଲ ଲାଗିବନି ଖାଇବାକୁ। ତ ସେଥିପାଇଁ ଟିକେ ଖଟା ତ ବନେଇ ଦେଇଛି। ତ ଯେହେତୁ ଶୀତ ଏତେ ଜୋର ଲାଗୁଛି ଆଉ ଭଲ ଲାଗୁନାହିଁ, ତ ଖାଇବା ପିଇବାର ଏମିତି ସମୟ ହେଲା, ପାଖାପାଖି 2ଟା ହେଇଗଲାଣି ସମୟ। ତ ବର୍ତ୍ତମାନ ବସିଯାଇଛି ଖାଇବା ପାଇଁ। ତ ଆଜିର ଖାଇବା ତା ସହିତ ମୋର ବ୍ଲଗ୍ ଭିଡ଼ିଓଟା କେମିତି ଲାଗିବ, ତ ଆପଣମାନେ ନିହାତି ମୋତେ ବହୁତ ସାରା ଟିକେ ସପୋର୍ଟ କରନ୍ତୁ। ନିହାତି ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଉ ଟିକେ ଆଗକୁ।